ଆମର ସଡ଼ୁକୁ ଜୁହାର। ପ୍ରଥମେ ମୋର ସଡ଼ୁକୁ ଜୁହାର, ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା 40 କିଲୋମିଟର ଦୂରରୁ ଆସିଛନ୍ତି ଆମର ସଡ଼ୁ, ସେଥିପାଇଁ ବୋଲି ମୁଁ ବହୁତ ଖୁସି।
ଭଲ ତ ସଡ଼ୁ।
ବାଗୁନ୍ଦି ହଁ।
ଏ ସେ ଭାଷା ଜାଣିବି ନାଇଁ ସଡ଼ୁ ଭାଇ, ଆମର ନନା।
ହସିଦେଲେ ଲାଖେ ଆଉ କିଛି ଲୋଡ଼ା ନାହିଁ, କିଛି କୁହ ନ କୁହ ହେଲା।
କୋରାପୁଟିଆ ବ୍ଲଗର 2.0 ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତାଙ୍କ ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ସେୟାର କର। Thank you.
Thank you sir ଭାଇ।
ମିଶିକି ବହୁତ ଭଲ ଲାଗିଲା ଭାଇ ସହିତ।
ଭାଇକୁ ମୁଁ କମେଣ୍ଟ କରିଥିଲି, ଆହୁରି ଭାଇଙ୍କ ସହିତ ଦେଖା ହେବି ଭାବୁଥିଲି ଯେ ଆଜି ଦେଖା ହେଲା ଫାର୍ଷ୍ଟ ଟାଇମ୍, ତ ବହୁତ ଖୁସି ଲାଗୁଛି।
ସବୁଠାରୁ ବଡ଼ ବିଷୟ ହେଲା ଟୋଟାଲି ଜିଲ୍ଲାକୁ ନେଇକି ଗୋଟେ ଟିମ୍ କରିବା ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଆମକୁ। ଏଇଟା ଗୋଟେ ସାଧାରଣ ବିଷୟ ନୁହଁ। ହଁ, ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି, ହଁ, ମ୍ୟୁନିସିପାଲିଟି ଆଉ ଏନ୍ଏସି ପାଞ୍ଚଟା ରହିଲା, 14ଟା ବ୍ଲକ, ଏଇଟାକୁ ଗୋଟେ ଟିମ୍।
ନମସ୍କାର, ମୁଁ କୋରାପୁଟ ବ୍ଲଗର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ଭାବୁଛି ଆପଣମାନେ ବହୁତ ଖୁସିରେ ଥିବ ଆଉ ଭଲରେ ଥିବ। ତମ ଭାଇ ବି ଭଲ ଅଛି। ତ ଭାଇମାନେ, ଏମିତି ଗୋଟେ ସିଚୁଏସନ୍ ଟାଇମ୍ ଯେ ଆହୁରି ଆମ ଫ୍ୟାକ୍ଟ୍ରିରେ ଦାଦା ବି ନାହାନ୍ତି, ଆହୁରି ମୋର ଗୋଟେ ସାଙ୍ଗର ଶ୍ରାଦ୍ଧ ଚାଲିଛି ଆଉ ମୋର ମୁଣ୍ଡ ଏମିତିରେ ବଥା ହେଉଛି ବହୁତ। ଯେଉଁ ଜାଗାକୁ ମୁଁ ଯାଉଛି ସେଇ ଜାଗାରେ ବହୁତ ଟାଇମ୍ ହେଲା ମୁଁ ଯିବି ଯିବି ବୋଲିକି ଯାଇପାରୁନଥିଲି, ଆଉ ବହୁତ କାମ ପଡ଼ିଯାଉଥିଲା ବି। ଏବେ ବି ବହୁତ କାମ ପଡ଼ିଛି, ହେଲେ ବି ମୁଁ ଯାଉଛି। ତ ଚାଲ, ବେଶୀ ଆଉ ଟାଇମ୍ ୱେଷ୍ଟ କରିବ ନାହିଁ, ତ ଯାଇକି ଦେଖା ହେବା ସେଇଠି। ଭାଇମାନେ ଆସୁଛନ୍ତି ଆଉ ଆମେ ମିଶିକିନା ଯିବି ତାଙ୍କ ସହିତ। ତ ଆମର ଭାଇମାନଙ୍କୁ ଦେଖ ଟିକେ, ଆମର ଏଟା ମୋର ଭାଇ, ଏଟା ମୋର ସାନ ଭାଇ, ଏଟା ବି ମୋର ସାନ ଭାଇ। ତ ସେପଟେ ଭାଇମାନେ ଅଛନ୍ତି, ତ ଏବେ ଯିବୁ ମିଶିକିନା। ତ ଗାଏସ୍, ଆଉ ମୁଁ ଆସି ପହଞ୍ଚି ଯାଇଛି କୋରାପୁଟରେ। ତ ଆମ ଭାଇମାନେ ଯାଉଛନ୍ତି ଆଉ ତାଙ୍କେ ଯିବେ ଜୟପୁର। ତ ମୁଁ ସେଇ ଲୋକେସନରେ ପହଞ୍ଚି ଯାଇଛି, ତ ସେଇଠି ତ ଯାଇନି, ତ ଏବେ କିଛି ସମୟ ପରେ ଯିବି। ତ ଯାଉଛି ସେପଟକୁ, ତ ଭିତରେ ହେଉଛି ବୋଲି କହିଲେ। ଆମ ସଡ଼ୁ ମାନେ ଏଠି ଆସିକିନା ପହଞ୍ଚି ଯାଇଛନ୍ତି ଆଗରେ। ତ ଚାଲ ତାଙ୍କ ସହିତ ଭେଟ ହେବା। ସଡ଼ୁ, ବହୁତ ଦିନ ପରେ ଭେଟଘାଟ।
ନମସ୍କାର ଦାଦା।
ମୁଇଁ ବ୍ଲାକ୍ ବା।
ବ୍ଲାକ୍ ବା। ଆମର ସଡ଼ୁକୁ ଜୁହାର। ପ୍ରଥମେ ମୋର ସଡ଼ୁକୁ ଜୁହାର, ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା 40 କିଲୋମିଟର ଦୂରରୁ ଆସିଛନ୍ତି ଆମର ସଡ଼ୁ, ସେଥିପାଇଁ ବୋଲି ମୁଁ ବହୁତ ଖୁସି।
ଭଲ ତ ସଡ଼ୁ।
ବାଗୁନ୍ଦି ହଁ।
ଏ ସେ ଭାଷା ଜାଣିବି ନାଇଁ ସଡ଼ୁ ଭାଇ, ଆମର ନନା। ବହୁତ ଦିନ ପରେ ମିଶିଲି ଆମର ଭାଇମାନଙ୍କ ସହିତ।
ଆମେ
ଭଲ ଆଗା, ଭଲ ତ।
ଏଇ ଆମର ସଡ଼ୁ, ନମସ୍କାର କରିଦିଅ ଆମର।
ସୋ ଏଠି ଆହୁରି ଆମର ବହୁତ ଗୁଡ଼େ କ୍ରିଏଟର ଭାଇ ଭଉଣୀମାନେ ଆସୁଛନ୍ତି, ତ ଚାଲ ଭିତରକୁ ଯିବା। ହାଇ କରିଦିଅ ଟିକେ।
ହସିଦେଲେ ଲାଖେ ଆଉ କିଛି ଲୋଡ଼ା ନାହିଁ, କିଛି କୁହ ନ କୁହ ହେଲା। ଓକେ ଭାଇ, ଚାଲ ସେଠି ଯାଇକି ଝଗଡ଼ା ହବା ଆମେ ଟିକେ।
ଶ୍ୟାମ ଭାଇ ଅଛନ୍ତି। ଆରେ ତାଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ବୋଲେ ସାମ୍ନା ସାମ୍ନା ଦେଖୁଛି। ତ ଶ୍ୟାମ ଭାଇକୁ ଦେଖ କିଛି ପଦେ।
ନମସ୍କାର ଗାଇସ୍, ତ ଭାଇଙ୍କ ଚ୍ୟାନେଲରେ ସପୋର୍ଟ କର, କୋରାପୁଟିଆ ବ୍ଲଗର 2.0 ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତାଙ୍କ ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ସେୟାର କର। Thank you.
Thank you Shyam ଭାଇ।
ମିଶିକି ବହୁତ ଭଲ ଲାଗିଲା ଭାଇ ସହିତ।
ଭାଇକୁ ମୁଁ କମେଣ୍ଟ କରିଥିଲି, ଆହୁରି ଭାଇଙ୍କ ସହିତ ଦେଖା ହେବି ଭାବୁଥିଲି ଯେ ଆଜି ଦେଖା ହେଲା ଫାର୍ଷ୍ଟ ଟାଇମ୍, ତ ବହୁତ ଖୁସି ଲାଗୁଛି। ତ ଚାଲ, ଆମେ ଗୋଟେ ମିଟିଂ ପାଇଁ ଆସିଛୁ, ସେଇଟା ଆମେ ଡିସ୍କସ୍ କରିବୁ। ତ ଯାଉଛୁ ଭିତରକୁ, ଦେଖା ହେବା ଥରେ।
ସମସ୍ତଙ୍କୁ ନମସ୍କାର। ବହୁତ ସୁନ୍ଦର ଭାବରେ ଆମର କୋରାପୁଟ ଜିଲ୍ଲାର କଳାକାରମାନଙ୍କୁ ମାନେ ଜାତୀୟ ସ୍ତରୀୟ ପରବ ମଞ୍ଚରେ ସୁଯୋଗ ମିଳୁଛି। ଏଇଟା ହଉଛି ଆମର କୋରାପୁଟବାସୀଙ୍କ ପାଇଁ, କଳାକାର ଭାଇମାନଙ୍କ ପାଇଁ, କ୍ରିଏଟରମାନଙ୍କ ପାଇଁ, ଆଉ ଯେତେ ମାନେ ସମସ୍ତ ଯେ କଳା ଦେଖେଇବା ପାଇଁ ଚାହୁଁଛନ୍ତି ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଏକ ଗୋଟେ ଖୁସିର କଥା। ତ ଆମେ ଆଶା କରିବା ଆମେ କଣ ପ୍ରେଜେଣ୍ଟେସନ ଦଉଛୁ, ଆମର କେତେ ସମୟ ଲାଗୁଛି, ଆମେ କେତେ ମାନେ ଧରିନିଅ ଆମେ ଯେତେବେଳେ କଥା ହେଲୁ ଆମକୁ ଘଣ୍ଟାଟେ ଟାଇମ୍ ମିଳିଥିଲା, କାହିଁକିନା ଗୋଟେ କୋରାପୁଟ କଳାକାରମାନଙ୍କୁ 15ରୁ 20 ମିନିଟ୍ ମିଳେ, ବେଶୀରୁ ବେଶୀ ଅଧଘଣ୍ଟା ମିଳେ। କିନ୍ତୁ ଆମର ଆଲୋଚନା ପରେ ସରକାର ମାନିବାକୁ ବାଧ୍ୟ ହେଲେ ଯେ ନାଇଁ, ଆମେ ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ଦେବୁ। ଆମେ କହିଲୁ ଦେଢ଼ ଘଣ୍ଟା ସମୟ ଆମର ସ୍କ୍ରିପ୍ଟ ମାଧ୍ୟମରେ, ଆମର ମ୍ୟୁଜିସିଆନ ମାଧ୍ୟମରେ, ଆମର ଯୋଉ ଅର୍କେଷ୍ଟ୍ରା ପାର୍ଟି ଅଛନ୍ତି ତାଙ୍କ ଭିତରେ ସମୟ ପଳେଇବ, ନଚେତ୍ ଆମର ଯେତେବେଳେ କିବୋର୍ଡ ଯାକ ଲାଗିବ, ଆମର ମ୍ୟୁଜିକ ଯାକ ଯେତେବେଳେ ଆମର ସଜାସଜି କଲାବେଳେ ଆମକୁ ୱାନ୍ ଆୱାର ପଳେଇବ, ଯାହାହେଲେ ବି ହାଫ୍ ଆନ୍ ଆୱାର ଯାଉଛି। ଏଇ କଥା ଯେତେବେଳେ ଆମେ କହିଲୁ, ତାଙ୍କେ କହିଲେ ଠିକ ଅଛି, ଆପଣ କଣ ଚାହୁଁଛନ୍ତି? ଆମେ ତାଙ୍କୁ କହିଲୁ ହୋଲ୍ ଡେ ଆମକୁ ଦେବ।
ତ ତାଙ୍କେ କହିଲେ, ଠିକ ଅଛି, ଆମେ ଦେବୁ, କିନ୍ତୁ କୋରାପୁଟ ଜିଲ୍ଲାର ଯେତେ କଳା ସଂସ୍କୃତି ପରମ୍ପରା ଅଛି ଆପଣ ଦେଖେଇ ପାରିବେ ଏବଂ ଯେତେ କଳାକାର ଅଛନ୍ତି ସେମାନେ କି ପ୍ରକାର ସେଇ ଦିନ ସୁଯୋଗ ପାଇପାରିବେ, ଆପଣମାନେ ଗୋଟେ କାର୍ଯ୍ୟସୂଚୀ ବନାଅ ଆଉ ସେଇ କାର୍ଯ୍ୟସୂଚୀ ଅନୁସାରେ ଆମକୁ ଦେଲେ ଆମେ ଆପଣଙ୍କୁ ହୋଲ ଡେ ଆପଣଙ୍କୁ ଆମେ ହ୍ୟାଣ୍ଡ କରିଦେବୁ, ଏଇ କଥା କହିଲେ। କିନ୍ତୁ ଆମ ପାଖରେ ଗୋଟେ ଚିନ୍ତା କରିବାର ବିଷୟ ଅଛି, କାହିଁକିନା ସବୁ ହୋଲ ଡେ ପ୍ରୋଗ୍ରାମଟା ନେବା କାଳେ କଣ ହବ ଆମେ ତ ଜାଣିନୁ, କାହିଁକିନା ଆଜି ଆମ ଲୋକଙ୍କୁ ସୁଯୋଗ ମିଳିଛି, କାଲି କାହାର ଆରେଞ୍ଜମେଣ୍ଟ ପାଇଁ ବି ଦରକାର ଅଛି। ତ ମୁଁ ଆକ୍ସେପ୍ଟ କରୁଛି, ଆପଣମାନେ ଆମ ଭିତରେ କଣ କଣ ପ୍ରୋଗ୍ରାମ କରିବା, କିଏ କିଏ କୋଉ ଗୀତ ଗାଇବ, ତାକୁ ଆଲୋଚନା କଲା ପରେ ଆମର କେତେ ସମୟ ହଉଛି, ଆମେ ସେ ସମୟକୁ ଧରିକିରି ଆମର ଗେଷ୍ଟ ଯେତେବେଳେ ରହିବେ।
ଚାଲିଛି ଭାଇମାନେ ଆଉ ମିଟିଂଟା, ଆଉ କ'ଣ କ'ଣ ହବ ସେଇଟା ତାକୁ ଡିସ୍କସ୍ ଚାଲିଛି। ମିଟିଂ ତ ବସିଥିଲୁ, ତ ପରେ କହିବି କ'ଣ ଷ୍ଟୋରି ହେଇଥିଲା। ତ ଏବେ ବୋଲେ କ'ଣ ପାଇଁ ମିଟିଂଟା ହେଇଥିଲା। ତ ଏବେ ସମସ୍ତେ ଖାଉଛନ୍ତି, ବ୍ୟାକ୍ ସାଇଡ଼୍ ଖାଇବା ଅଛି। ତ ଏବେ ଲଞ୍ଚ ଚାଲିଛି। ତ ଚାଲ ଯିବା, ଆମେ ସମସ୍ତେ ଖାଇବା, ତାପରେ ଭେଟ ଘାଟ ହେବା ଆଉ ଥରେ। ଏଇଟା ଆମର ଝିଅ ବେଟି। ସୋ ଭୋକ ଲାଗୁନାହିଁ ବୋଧେ, ସେଇଠି ବସି ସେଇଠି ଖାଉଛନ୍ତି ସମସ୍ତେ ଖାଇବା ପାଇଁ। ଲୁଣ ଓକେ।
ଦେଶରେ ଗ୍ରୁପରେ ଟିକେ ସେୟାର
ହଁ। Thank you. ହେଇଯା।
ରସରେ ବାଟର ପନସ କାଉ କଲା ନାଶ, ଝାଡ଼ ବନେ ପୀତବାସ, ଝାଡ଼ ବନେ ପୀତବାସ, ମକାନି ପନତେ ଆସୁ କୁଚି ଦେବି, ମୋର ରସରକେଲି କାନ୍ଦ ନାଇଁ ରସ ରସ। ଧାଙ୍ଗଡ଼ି ପିଲା ନ ବାଦ ପନା ଗାଇ, ଧାଙ୍ଗଡ଼ା ଚାଟିଲା ଦନା, ମୋର ରସରକେଲି ତମର ଲାଗି ମୁଇଁ ଝୁରି ମଲି କାଇ, ମୋର ରସରକେଲି ମୋର ମା ତମର ଲାଗି ମୁଇଁ ହଟ କରି ଅଦରି ଏକା ଦେଲି।
ବହୁତ ବଢିଆ, ତାଳି ମାର, ତାଳି ମାର, ତାଳି ମାର। କୋରାପୁଟିଆ ଗୀତ ପାଇଁ ତାଳି ମାର। ଭାଇନା, ଭାଇନା।
ସବୁଠାରୁ ବଡ଼ ବିଷୟ ହେଲା ଟୋଟାଲି ଜିଲ୍ଲାକୁ ନେଇକି ଗୋଟେ ଟିମ୍ କରିବା ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଆମ ପାଇଁ। ଏଇଟା ଗୋଟେ ସାଧାରଣ ବିଷୟ ନୁହଁ। ହଁ, ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି, ହଁ, ମ୍ୟୁନିସିପାଲିଟି ଆଉ ଏନ୍ଏସି ପାଞ୍ଚଟା ରହିଲା, 14ଟା ବ୍ଲକ, ଏଇଟାକୁ ଗୋଟେ ଟିମ୍ କରିକିରି ଆମେ କୋରାପୁଟ ମାନେ ନ୍ୟାସନାଲ ପରବ, ମାନେ ଯୋଉଟା କି ଜାତୀୟ ସ୍ତରୀୟ ପରବରେ ପାର୍ଟିସିପେଟ କରିବା ଗୋଟେ ସାଧାରଣ ବିଷୟ ନୁହଁ। ଆପଣମାନେ ଗୋଟେ ଗାଁର ଆର୍ଟିଷ୍ଟ ଏବେ ହେବେ ନାହିଁ, ଆପଣମାନେ ଜାତୀୟ ସ୍ତରୀୟ ଗୋଟେ ଆର୍ଟିଷ୍ଟ ହେବେ।
ଫାଇନାଲି ଭାଇମାନେ, ଆହୁରି ମିଟିଂଟା ସରିଯାଇଛି। ଆଉ କ'ଣ କ'ଣ ହେଇଛି ଚାଲ ଘରକୁ ଯିବା, ତାପରେ ସବୁ ସେ ବିଷୟରେ ଜଣେଇବି। ତ ଚାଲ ଘରକୁ ଯିବା। ଯିବି ଯିବି, ଚାଲ। ଚାଲ ଭାଇମାନେ, ଘରକୁ ଯିବା। ସୋ ହେ ଗାଇସ୍, କାଲି ମୁଁ ସନ୍ଧ୍ୟାରେ ପଳେଇ ଆସିଥିଲି ଘରକୁ। ସୋ ମୋ ଫୋନ୍ର ଚାର୍ଜ ବି ନଥିଲା ଆଉ ଭିଡ଼ିଓ ବି ବନେଇଲିନି। ଆଜି ମୁଁ ଭିଡ଼ିଓଟା ବନଉଛି।
ସୋ ଭାଇମାନେ, କାଲିର ଆଲୋଚନା କିଛି ଏମିତି ଥିଲା ଯେ ଆମର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ପରବରେ ଯେମିତିକି ଆମ ଆଦିବାସୀ କଲଚରକୁ ଦେଖା ହେଉନି, ସେଥିପାଇଁ ବୋଲିକି ସେଇଟା ମିଟିଂ ଗୋଟେ ଥିଲା। ସବୁ କ୍ରିଏଟର ଭାଇମାନେ ଆଉ ଲାଗି ପଡ଼ିକି କଲେକ୍ଟର ସାର୍ଙ୍କ ପାଖରେ ଯାଇଥିଲେ ଆଉ କଲେକ୍ଟର ସାର୍ ପରମିସନ୍ ଦେଇଥିଲେ କି ଆପଣମାନେ ଆଉ ତମ ଆଦିବାସୀ କଲଚରକୁ ଆଉ ଆଦିବାସୀ ନୃତ୍ୟକୁ ତମେ ଆଉ ରିପ୍ରେଜେଣ୍ଟ କରିପାରିବ ଆମ କୋରାପୁଟ ପରବରେ। ତ ସେମିତି କିଛି ଆଉ ଦେଇଥିଲେ ପରମିସନ୍। ସେଥିପାଇଁ ବୋଲି କାଲି ମିଟିଂଟା ଥିଲା ଯେ ଆହୁରି ଆମ ଯେତିକି ଆଦିବାସୀ କଲଚର ଅଛି, ସେଇଟା ଆମେ କେମିତି ଭାବରେ ରିପ୍ରେଜେଣ୍ଟ କରିବା, ଆହୁରି ଦେଖେଇବା, ସେଇ ବିଷୟରେ ଆହୁରି ଆଲୋଚନା ହେଇଥିଲା। ଯେମିତିକି ଆମ ସିଙ୍ଗର ଭାଇମାନେ ଅଛନ୍ତି, ଆମ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତେ ସିଙ୍ଗର ଭାଇମାନେ ଅଛନ୍ତି, ଆହୁରି ଯେତେ କମେଡ଼ି କରୁଛନ୍ତି ସେଇ ଭାଇମାନେ ଅଛନ୍ତି, ଆହୁରି ଆମେ ଗୋଟେ ଷ୍ଟୋରି ଟେଲିଂ କରିକି ସେଇଠି ଆମେ ଦେଖାଇବା ଯେମିତିକି ଆମ ଆଦିବାସୀ କଲଚରକୁ ନେଇକି, ସେଇ ସବୁ ବିଷୟରେ ଆଲୋଚନା ହେଇଥିଲା। ସୋ ଏତେ ଗୁଡ଼ାଏ ଜିନିଷ କରିବା ପାଇଁ ଆମ ପାଖରେ ଆଉ ଫଣ୍ଡ ନାହିଁ, ସେଇଥିପାଇଁ ବୋଲି କ'ଣ କରିବା ସେଇ ବିଷୟରେ ବି ଆଲୋଚନା ହେଲା। ସୋ ଦେଖିବା କ'ଣ ହେଉଛି ଆଗାମୀ କାଳରେ, ଆମେ ପରବରେ ନାଚି ପାରୁଛ ନା ଆମ କଳା ସଂସ୍କୃତିକୁ ଦେଖାଇ ପାରୁଛ ନା ନାହିଁ, ସେଇ ବିଷୟରେ ଜାଣିବା। So see you, bye.